କଳାହାଣ୍ଡି କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡ଼ି ଗ୍ରାମ ପଞ୍ଚାୟତ ଓ ଫଟକାମାଲ ଗ୍ରାମ ପଞ୍ଚାୟତଠାରେ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଓ ଗରିବ ହିତାଧିକାରୀଙ୍କୁ 10 କେଜି ବଦଳରେ 5 କେଜି ଚାଉଳ ମିଳିବ। ଗରିବଙ୍କ ମୁହଁରୁ ଅନ୍ନ ଛଡ଼ାଇ ଅନ୍ନଦାତାଙ୍କୁ ଆର୍ଥିକ ସଙ୍କଟରେ ପକାଇଲେ ଚାଷୀ ଭାଇମାନେ। ମୁଣ୍ଡରେ ହାତ ଦେଇ ଗରିବ ଚାଷୀ ଭାଇଙ୍କ ଆଖିରେ ଲୁହ ଦେଇଛନ୍ତି ଓ କୃଷକ ବିରୋଧୀ ଆଭିମୁଖ୍ୟ ବିରୋଧରେ ଏକ ଦିବସୀୟ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ପାଷ୍ଟିକୁଡ଼ି ଗ୍ରାମ ପଞ୍ଚାୟତଠାରେ କେସିଙ୍ଗା ବ୍ଲକ ବିଜେଡି ସଭାପତି ଶ୍ରୀ ପୁରୁଷୋତ୍ତମ ମହଲା ଓ କେସିଙ୍ଗା 3 ନମ୍ବର ଜୋନ୍ ସଭାପତି ଶ୍ରୀ ବିଜୟ କୁମାର ସାହୁ, ଗୋପାଳ ବାଗ, ରୋହିତ ନାୟକ, ଅରୁଣ ସାହୁ ଓ ଶହ ଶହ ବିଜେଡି କର୍ମୀମାନେ ଯୋଗଦାନ କରିଥିଲେ ଓ ଫଟକାମାଲ ଗ୍ରାମ ପଞ୍ଚାୟତଠାରେ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀ ସୁବୋଧ ରଣା, ରମେଶ ଚନ୍ଦ୍ର ମାଝୀ, ଦୟା ମେହେର ଓ ସ୍ଥାନୀୟ ଅଞ୍ଚଳର ଅନେକ ବିଜେଡି କର୍ମୀ ବା ବିଜୁ ପ୍ରେମୀ କର୍ମକର୍ତ୍ତା, ମହିଳା, ଯୁବକ, ଛାତ୍ରମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସାର୍, ଆଜି କ'ଣ ପାଇଁ ଆଜି ଏ ଶହ ଶହ ସଂଖ୍ୟାରେ ଆଜି ଆସିକି ପାଷ୍ଟିଗୁଡ଼ି ପଞ୍ଚାୟତର ସମ୍ମୁଖରେ ଧାରଣା ଦେଇଛନ୍ତି ସାର୍?
ଆଜି ପାଷ୍ଟିକୁଡ଼ି ପଞ୍ଚାୟତରେ ଗଣଧାରଣାରେ ସମସ୍ତେ ଆସିକରି ବସିଛୁ। ଏଇଟା ଆମର ଖାଲି ଗୋଟେ ପାଷ୍ଟିକୁଡ଼ି ପଞ୍ଚାୟତ ନୁହେଁ, ସାରା ଓଡ଼ିଶାର ଏଇଟା ଗୋଟେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। କେନ୍ଦ୍ର ସରକାରଙ୍କର ବୈରୁତ୍ମକ ଭାବ ଏବଂ ଚାଉଳର 5 କେଜି ଯେନ୍ ଚାଉଳ କାଟିଛନ୍, ତାର ପ୍ରତିବାଦ ସ୍ୱରୂପ ଆମେ ପାଷ୍ଟିକୁଡ଼ି ପଞ୍ଚାୟତରେ ସମସ୍ତେ ଉପସ୍ଥିତ ହେଇକରି ଆମେ ଗଣଧାରଣା କରୁଛୁ।
ବର୍ତ୍ତମାନ ଏହା ଯେଉଁ ଆପଣ କରୁଛନ୍ତି, ଏହା କେନ୍ଦ୍ର ସରକାର କ'ଣ ଓଡ଼ିଶାବାସୀକୁ କ'ଣ ସେମାନେ ଆହତ କଲା ବୋଲି କୌଣସି କାର୍ଯ୍ୟ କରିଛନ୍ତି କି?
ହଁ, ନିଶ୍ଚୟ କଥା ଆଜ୍ଞା, ନିଶ୍ଚୟ ଆଘାତ କରିছে। ଯେହେତୁ 10 କିଲୋ ପ୍ରତି ଗରିବ ଚାଷୀ ମୂଲିଆ ଭାଇମାନେ ସବୁ ପାଉଥିଲେ, 5 କେଜି କାଟିକି ଯଦି 5 କେଜି ପାଇବେ, ତାହେଲେ ଅଧା ପେଟ ଟାଇପ୍ର ଏଇଟା ହେଉଛି। ସେଥିପାଇଁ ଆମେ ସମସ୍ତେ ଚାଷୀ ମୂଲିଆ ଏକତ୍ରିତ ହେଇକରି ଆମେ ଗଣଧାରଣା ଦେଉଛୁ।
ସାର୍, ଆଜି ଯେଉଁ ଫଟକାମାଲ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଆଜି ଯେଉଁ ଗଣଧାରଣା ଦେଉଛ, ଏହାର ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ଲାଗି ଆମେ ପ୍ରତି ଓଡ଼ିଶା ରାଜ୍ୟ ସ୍ତରରେ ପ୍ରତି ପଞ୍ଚାୟତରେ ଗଣଧାରଣା ଦିଆଯାଉଛି, ଯାହାକି ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ମାଧ୍ୟମରେ ପ୍ରତି ହିତାଧିକାରୀକୁ 10 କେଜି ଚାଉଳ ବଦଳରେ ଏବେ 5 କିଲୋ ଚାଉଳ ମିଳୁଛି, ଯାହାକି ଗରିବର ପେଟରୁ କାଟିକି ଯେନ୍ କେନ୍ଦ୍ର ସରକାର କାଟିଛନ୍, ତାର ପ୍ରତି ଦୃଢ଼ ନିନ୍ଦା କରାଯାଉଛି। ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ ସ୍ମାରକପତ୍ର ଦିଆଯାଉଛି ପ୍ରତି ପଞ୍ଚାୟତରେ।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।